ସବୁବେଳେ ଗୋଟେ କାଇଣ୍ଡ ଅଫ୍ ଆର୍ଟିଷ୍ଟକୁ ସବୁବେଳେ ଇଚ୍ଛା ଥାଏ କି various kind of act play କରିବା ପାଇଁ, ରୋଲ୍ ପ୍ଲେ କରିବା ପାଇଁ। ମୁଁ ସବୁବେଳେ ଟିକେ କମେଡ଼ି ତଡ଼କାରେ ରୁହେ, କିଛି ମୁଭିଜ୍ରେ ଆକ୍ସନ୍ସରେ ଆସିଥିଲି, ବଟ୍ ଏବେ ଏଇଟା କିଛି ଗୋଟେ ସିରିୟସ୍ କାଇଣ୍ଡ ଅଫ୍ ମାନେ କ୍ୟାରେକ୍ଟରଟା, ଯେଉଁ ସିଏ ସବୁବେଳେ ମାନେ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ, ବଟ୍ ଷ୍ଟିଲ୍ ତା ଭିତରେ ସବୁବେଳେ ସେ ଦୁଃଖଟାକୁ ଚାପିକି ରଖେ, କାହାକୁ ଏକ୍ସପ୍ରେସ୍ କରିପାରେନି। କ'ଣ କହିବି, ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଜି ସାର୍ଥକ ଯେମିତି ସବୁବେଳେ ଦର୍ଶକମାନଙ୍କ ପାଖକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ଆସେ, ଆଉ ଥରେ ଗୋଟେ ବହୁତ ହି ଭିନ୍ନ ନାଁ ଦ୍ୱାରା ଗୋଟେ ଭିନ୍ନ ଷ୍ଟୋରି ନେଇକି, ଯେମିତି ଟିକେ ହଟକେ ଅଛି ଜ୍ୱାଇଁ ପୁଅର ଜୀବନ ବୀମା। ଆକ୍ଚୁଆଲି ଏଇଟା ଟିକେ ଶୁଣିଲା ବେଳକୁ ବି ଟିକେ ହଟକେ ନାଁ ଲାଗୁଛି। ଷ୍ଟୋରିଟା ବି ମୁଁ ଯେବେ ଶୁଣିଥିଲି, ମାନେ ସେଟା ବି ପୁରା ହଟକେ ଲାଗିଲା। ଆଉ ଦେଖିଲା ପରେ I am damn sure କି ଦର୍ଶକମାନଙ୍କ ପାଖକୁ ସେଇ ଯେଉଁ ରିଆଲିଷ୍ଟିକ୍ ଡ୍ରାମା, ଟିକେ ଇମୋସନ୍ ଅଛି, କମେଡ଼ି ଅଛି, ଯାହା ବି ଫାଇଟିଂ ଅଛି, ଫାଇଟିଂ ତ ସେତେ ନାହିଁ, ବଟ୍ ଆକ୍ସନ୍ କିଛି କିଛି ଅଛି, ଯେଉଁଟାକି ଦର୍ଶକ ଦେଖିବାକୁ ପସନ୍ଦ କରନ୍ତି, ଯେଉଁଥିପାଇଁ ଆମ ଉପରେ ସେ ବିଲିଭ୍ କରନ୍ତି, ଜି ସାର୍ଥକକୁ ବିଲିଭ୍ କରନ୍ତି, ଆମମାନଙ୍କ ଉପରେ ବିଲିଭ୍ କରନ୍ତି କି ଆମମାନେ ଭଲ ପ୍ୟାକେଜ୍ ତାଙ୍କ ପାଖକୁ ନେଇକି ଆସୁ। ସୋ ଏଇଟା କମ୍ପ୍ଲିଟଲି ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। Thanks କହିବି ମୁଁ ତନ୍ମୟ ସାର୍ ଆଣ୍ଡ ପ୍ରତୀକ ସାର୍ଙ୍କୁ, ଯିଏକି ବହୁତ ଟାଇମ୍ ପରେ ମୁଁ ଆକ୍ଚୁଆଲି ଜି ସାର୍ଥକରେ ଫିଲ୍ମ କରୁଛି, ଯେଉଁଟାକି ପ୍ରୋଜେକ୍ଟ କରୁଛି, ବିଲିଭ୍ କଲେ ମୋ ଉପରେ, thank you. And ଯେମିତିକି ପ୍ରିୟ ଭାଇ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଗୁଡଲି ଭାଇ ଆମ ମ୍ୟୁଜିକ୍, ତ ମୋତେ ସେ ଯେଉଁ ରୋମାଣ୍ଟିକ୍ ଫିଲ୍ ଆସିଛି, ମୁଁ ଡେଫିନେଟଲି କହିବି କି ମୁଁ ବହୁତ ଟାଇମ୍ ପରେ ଗୋଟେ ଗୀତ ଏମିତି ଆସିଲା କି ପରଫର୍ମ କଲାବେଳକୁ ବି ମୋତେ ସେ ଫିଲ୍ ଆସୁଥିଲା। ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ଡେଫିନେଟଲି ସେ ହ୍ୟାଙ୍ଗଓଭର ରହିବ ସେ ଗୀତର। ଆଣ୍ଡ ସିଲୁ ଭାଇ, ଯିଏକି ଆମ ଡିରେକ୍ଟର, ସିଏ ବହୁତ ହି କ୍ଲିଅର୍ କଟ୍ ତାଙ୍କର ମାଇଣ୍ଡ ସେଟ୍, ସେ ଜାଣିଛନ୍ତି ତାଙ୍କୁ କ'ଣ କ'ଣ କରିବାର ଅଛି, ବହୁତ କ୍ଲିଅରଲି କାମ ହେଲା। ଆଣ୍ଡ ଯେମିତି ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ନୋନ୍ ଆର୍ଟିଷ୍ଟ, ଯେମିତିକି ମିତାଲି ଅଛନ୍ତି, କେକେ ଭାଇ ଅଛନ୍ତି, ରବି ଭାଇ ଅଛନ୍ତି, ସରପା ଅଛନ୍ତି, ମାମା ଅଛନ୍ତି, ମାନେ ଏତେ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ଅଲରେଡ଼ି ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେଇସାରିଛନ୍ତି। ବହୁତ ସାରା ମାନେ ପ୍ରୋଜେକ୍ଟ ସେ ତାଙ୍କୁ ଦେଖି ସାରିଛନ୍ତି, ସେ ଅଲରେଡ଼ି ଏଣ୍ଟରଟେନ୍ କରିସାରିଛନ୍ତି ଆପଣମାନଙ୍କୁ। ତ ସେଇ ଫେଥ୍ ଆଉ ବିଲିଭ୍ ରଖିଛନ୍ତି ବୋଲି ଆମେ ଆପଣମାନଙ୍କ ପାଖକୁ ଆସିପାରୁଛୁ। ଆଣ୍ଡ ଖୁବ୍ ଶୀଘ୍ର, ମାନେ ଜୁନ୍ 8 ତାରିଖରେ ସନ୍ଧ୍ୟା 6ଟା ବେଳେ ଆସୁଛୁ ଆମର ନୂଆ ପ୍ରୋଜେକ୍ଟ ନେଇ, ଜ୍ୱାଇଁ ପୁଅର ଜୀବନ ବୀମା, ଓନ୍ଲି ଅନ୍ ଜି ସାର୍ଥକ। ସବୁବେଳେ ଗୋଟେ କାଇଣ୍ଡ ଅଫ୍ ଆର୍ଟିଷ୍ଟକୁ ସବୁବେଳେ ଇଚ୍ଛା ଥାଏ କି various kind of act play କରିବା ପାଇଁ, ରୋଲ୍ ପ୍ଲେ କରିବା ପାଇଁ। ମୁଁ ସବୁବେଳେ ଟିକେ କମେଡ଼ି ତଡ଼କାରେ ରୁହେ, କିଛି ମୁଭିଜ୍ରେ ଆକ୍ସନ୍ସରେ ଆସିଥିଲି, ବଟ୍ ଏବେ ଏଇଟା କିଛି ଗୋଟେ ସିରିୟସ୍ କାଇଣ୍ଡ ଅଫ୍ ମାନେ କ୍ୟାରେକ୍ଟରଟା, ଯେଉଁ ସିଏ ସବୁବେଳେ ମାନେ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ, ବଟ୍ ଷ୍ଟିଲ୍ ତା ଭିତରେ ସବୁବେଳେ ସେ ଦୁଃଖଟାକୁ ଚାପିକି ରଖେ, କାହାକୁ ଏକ୍ସପ୍ରେସ୍ କରିପାରେନି। ଏଇଟା ବହୁତ ଟଫ୍ ଥାଏ, ଯେଉଁଟାକି ଜେନେରାଲି ପୁଅମାନେ ଥାଆନ୍ତି ଲାଇଫ୍ରେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏକ୍ସପ୍ରେସ୍ କରିପାରୁନି, ତା ପାଖରେ ତା ମାଆର କମି ସବୁବେଳେ ରହୁଛି, ବଟ୍ ସେ ମାଆର କମି ସେ କେମିତି କେଉଁଠି ପାଇବ, ତା ସହିତ କ'ଣ କ'ଣ ଘଟଣା ଘଟିବ, ତାକୁ କିଏ କେମିତି ଫସଉଛି, କ'ଣ ମାନେ ଆଜିକାଲି ତ ଦୁନିଆ ଯେମିତି ହେଲାଣି ମାନସିକ ପରିସ୍ଥିତିରେ ସବୁ ରିଆଲିଷ୍ଟିକ୍ ଜିନିଷକୁ ନେଇକି ହିଁ ହେଇଛି। ଆଣ୍ଡ ପ୍ରିୟ ଭାଇ ବହୁତ ସୁନ୍ଦର ଭାବେ ତାକୁ ଲେଖିଛନ୍ତି। ସୋ ଏଇଆ ହିଁ, ଆଉ ବେଶୀ କହିଲେ ଜୁନ୍ 8 ତାରିଖ କିଛି ସରପ୍ରାଇଜ୍ ବାକି ରହିବନି। ସୋ ଜୁନ୍ 8 ତାରିଖକୁ ଅପେକ୍ଷା କରି ରହିଲୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ।
ସାର୍, ଗୋଟେ Question.
Welcome. ହଁ, ସିଓର।
ସାର୍, ଆପଣଙ୍କର ଏଇ ବୀମାଟି କିଏ କରିଛନ୍ତି? ୱାଇଫ୍ କରିଛନ୍ତି ନା ଶାଶୁ ମା କରିଛନ୍ତି?
ଏଇଟା ତ ବୀମା, ଏଇଟା ହିଁ ମେନ୍ ସସ୍ପେନ୍ସ ଅଛି ଫିଲ୍ମରେ। ମୁଁ ଏଇଟା କହିବାକୁ ଚାହୁଁନି, ଏଇଟା ଥରେ ଫିଲ୍ମ ଦେଖିଦେବାକୁ ଚାହାନ୍ତୁ, କିନ୍ତୁ ବୀମା ହେଇଛି, ଏତିକି ମୁଁ କହିପାରିବି, ବୀମା ହେଇଛି। ଆଉ କେତେ ହଁ, ଜ୍ୱାଇଁ ପୁଅ କ୍ୟାରେକ୍ଟର ଅଛି। ଆଣ୍ଡ ବୀମା ସମସ୍ତଙ୍କୁ କରିବା ଦରକାର, କାରଣ ଲାଇଫ୍ ରିସ୍କ ହେଲାଣି ଆଜିକାଲି। ତ ବୀମା ନିହାତି କରିବା ଦରକାର। ମୋର ବି ବୀମା ହେଲା, ଆଉ ବୀମା ପାଇଁ କ'ଣ କ'ଣ ମୁଁ ଘଟଣା ଅଘଟଣରେ ପଶିଲି, ସେଇଟା ଆପଣ ଦେଖନ୍ତୁ ଜୁନ୍ 8 ତାରିଖରେ ଜ୍ୱାଇଁ ପୁଅର ଜୀବନ ବୀମା, ଓନ୍ଲି ଅନ୍ ଜି ସାର୍ଥକ।
ଲୋକ ଦେଖିଲେ ସୁଧୁରି ଯିବେ, ମାନେ ଜଇଁ ପୁଅଙ୍କର ନିହାତି ବୀମା କରିବେ।
ଅଲରେଡ଼ି ହେଇସାରିଥିବ ଜ୍ୱାଇଁ ପୁଅମାନଙ୍କର ବୀମା, କେବେ କେହି ହେଇନଥିବ, ବଟ୍ ଶ୍ୱଶୁରମାନେ ଯଦି ଚାହୁଁଛନ୍ତି ଜ୍ୱାଇଁ ପୁଅଙ୍କର ଟିକେ ଟିକେ ବୀମା କରିନିଅନ୍ତୁ, କାରଣ ଯାହା ବି ହେଲେ ଝିଅ ତାଙ୍କ ପାଖକୁ ଯାଇଛି ନା। ସୋ ଡେଫିନେଟଲି କରିବା ଦରକାର। ଆଣ୍ଡ ବହୁତ ଭଲ ଲାଗିଲା ମୁଭି କରିକି, ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ରିଲିଜ୍ ପାଇଁ, ଅପେକ୍ଷାରେ ରହିଲୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଦର୍ଶକମାନଙ୍କୁ ଏହା ହିଁ କହିବି, ବ୍ୟାକ୍ ଟୁ ବ୍ୟାକ୍ ବିଲିଭ୍ କରି ଆସିଛନ୍ତି, ଫେଥ୍ ରଖିଛନ୍ତି ଆମମାନଙ୍କୁ ସବୁବେଳେ, ମାନେ ସୋସିଆଲ ମିଡ଼ିଆ ଥ୍ରୁରେ ହେଉ, ବାହାରେ ଯେଉଁଠି ବି ଆମେ ଯାଉ, ସେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ବହୁତ ସାରା ଛୋଟ ମୋଟ ପ୍ରୋଜେକ୍ଟ ବି ଆମେ କଲେ, କୌଣସି ପ୍ରୋଜେକ୍ଟ ଛୋଟ ହେଇନଥାଏ, ବଟ୍ ତାଙ୍କ ପାଇଁ ଏତିକି କମ୍ ସେକେଣ୍ଡର ହେଲେ ବି ସେ ଆମମାନଙ୍କୁ ମନେ ରଖିଥାନ୍ତି। ସୋ ସେ ଲଭ୍ ଆଉ ଫେଥ୍ଟା ଅଛି ବୋଲି ଆମେ ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ପାଇଁ ଭଲ ଭଲ ପ୍ରୋଜେକ୍ଟସ୍ ଆଣିପାରୁଛୁ। ଆଶା କରିବି ଆପଣମାନେ ସେଇ ଭଲ ପାଇବା ଆଶୀର୍ବାଦଟା ରଖନ୍ତୁ। ଆମେ କେବେ ବି ଆପଣଙ୍କୁ ନିରାଶ କରିବୁନି। ଆପଣଙ୍କୁ ଜି ସାର୍ଥକ କେବେ ନିରାଶ କରିନି କି ଆମେମାନେ କେବେ କରିନୁ କି କେବେ ବି କରିବୁନି।
Thank you.